କେତେ ଜଣ ଅଛନ୍ତି ତାମର ନାଁର ଜାଣିଛନ୍ତି? କେତେ ଜଣ ତାମର ଅଛନ୍ତି? ମରିୟମ ବୋଲେ କେତେ ଜଣ ଅଛନ୍ତି ନେ, କିନ୍ତୁ ତାମର କେତେ ଜଣ ଅଛନ୍ତି? ଦୁଇ ଜଣ ତାମର ଅଛନ୍ତି, ହେଲା। ଏକ ହଉଛି ଯିହୁଦାର ବୋହୂ, ଦ୍ୱିତୀୟ ହଉଛି ଦାଉଦର ଝିଅ। ଦାଉଦର ଝିଅ ବିଷୟରେ ପରେ ଆମେ ଚିନ୍ତା କରିବା। ଆଜି ଆମମାନେ ଯିହୁଦାର ବୋହୂ ତାମର ବିଷୟରେ ଆମେ ଚିନ୍ତା କରିବା। ଆଉ ମୁଁ ଏଇ ବିଷୟରେ କାଲି ରାତିରେ ମୁଁ ଏଇଟା ଚିନ୍ତା କରୁଥିଲି, ଷ୍ଟଡି କରୁଥିଲି ତାମର ବିଷୟରେ। ଆଉ ନୂତନ ନିୟମରେ ମାଥିଉ ଲିଖିତ ସୁସମାଚାରରେ ଏକ ପର୍ବରେ ତାମରର ନାଁ ଅଛି, ରାହବର ନାଁ ଅଛି, ରୁଥର ନାଁ ଅଛି, ଆରି ତାର ନାଁ ଅଛି ବେତସେବା। ଚାରି ଜଣର ନାଁ ଏଇ ନୂତନ ନିୟମରେ ଏଡ୍ କରାଯାଇଛି। ତ ଏମାନେ କେମିତି ସ୍ତ୍ରୀମାନେ ଥିଲେ ସେ ବିଷୟରେ ମଧ୍ୟ ଆମେ କେତେ ବିଷୟ ଜାଣିବା ଦରକାର। ଯେହେତୁ ପ୍ରଭୁ ଆମମାନଙ୍କୁ ଏଇ ବିଷୟ ଗୁଡ଼ାକ ଜାଣିଲେ ଆମର ଆତ୍ମିକ ଜୀବନରେ ଆମେ ଯେମିତି ବଢ଼ିବୁ, ସେଥିପାଇଁ ଏକା ଏସବୁ ଆମକୁ ଜାଣିବା ଦରକାର। ତ ଆଜିର ପ୍ରସଙ୍ଗ ହେଉଛି ଅବହେଳା ମଧ୍ୟରେ ନ୍ୟାୟ। ଅବହେଳା ମଧ୍ୟରେ ନ୍ୟାୟ, ଜଷ୍ଟିସ୍ ଇନ୍ ନେଗ୍ଲେକ୍ଟ ବୋଲି କୁହାଯାଉଛି। ଅବହେଳା ମଧ୍ୟରେ ନ୍ୟାୟ। ଆମେ ଯଦି ତାଙ୍କର ବ୍ୟାକଗ୍ରାଉଣ୍ଡ, ପୃଷ୍ଠଭୂମି ଆମେ ଦେଖିବା ଯେ ତାମର ହେଉଛନ୍ତି ଯିହୁଦାଙ୍କର ବୋହୂ ଥିଲେ। ଆଉ ଯିହୁଦା କିଏ ଥିଲେ? ଯିହୁଦା କିଏ ଥିଲେ ଜାଣିଛନ୍ତି କି? ଯିହୁଦା କିଏ ଥିଲେ? ଯାକୁବର 12ଟା ପୁଅମାନଙ୍କ ମଧ୍ୟରୁ ଚତୁର୍ଥ ପୁଅ ହେଉଛନ୍ତି ଯିହୁଦା। 4 ନମ୍ବର ପୁଅ ହେଉଛନ୍ତି ଯିହୁଦା। ଆଉ ଯିହୁଦାର ମାର ନାଁ କି ନା ଜାଣିଛନ୍ତି କି? ଯିହୁଦାର ମାର ନାଁ ଲେୟା ନେ କି ନା ଲେୟା। ତ ଆମମାନେ ଆଜି ସେଇ ଯିହୁଦା ଆଉ ତାମର ଏ ଦୁଇ ଜଣ ବିଷୟରେ ଆମେ ଆଜି ଚିନ୍ତା କରିବା। ଯିହୁଦା ଯାକୁବର ଚତୁର୍ଥ ପୁତ୍ର। ଆଉ ସେ କ'ଣ କଲା? ଗୋଟେ ସ୍ତ୍ରୀକୁ ବିବାହ କଲା। ବିବାହ କଲା ପରେ ତାଙ୍କର ତିନୋଟି ସନ୍ତାନ ହେଲେ। ଯିହୁଦାର ତିନୋଟି ସନ୍ତାନ ହେଲେ। ଯେତେବେଳେ ଆମମାନେ ଆଦି ପୁସ୍ତକ 38 ପର୍ବ ଯଦି ପଢ଼ବା, ସେଠି ସବୁ ଡିଟେଲ୍ସ ଆମେ ପାଇପାରିବା। 37, 38ରୁ ଆମେ ସବୁ ପଢ଼ିପାରିବା। ଆମର ସମୟ ନାହିଁ, କିନ୍ତୁ ସେଇ ପୁସ୍ତକରେ ଆମେ ଦେଖିଲେ ସବୁ ଜାଣିପାରିବା। ତ ତିନୋଟି ସନ୍ତାନ ଥିଲା ଯିହୁଦାର। ତାପରେ ବଡ଼ ବଡ଼ ପୁଅ ବାହା ହେଲା ଆମର ତାମରକୁ। ତାପରେ ବଡ଼ ପୁଅ କ'ଣ ହେଲା? ମୃତ୍ୟୁବରଣ କଲା। ତାପରେ ତାଙ୍କର ସେଇ ସମୟରେ ଜଣେ ଭାଇ ମରିଗଲେ ଆଉ ଗୋଟେ ଭାଇ ସେଇ ଭାଉଜକୁ ବିବାହ ହେଉଥିଲେ, ସେମିତି ନିୟମ ଥିଲା। ତାଙ୍କର ସାନ ଭାଇ ବାହା ହେବା ପାଇଁ ଇଚ୍ଛା କରୁଥିଲେ, କିନ୍ତୁ ସାନ ଭାଇ ବି ମରିଗଲେ। ତାପରେ ଆଉ ଗୋଟେ ଭାଇ ଥିଲା, ସେ ବିବାହ ହେବା ପାଇଁ ପ୍ରସ୍ତାବ ଏମିତି ଚାଲିଲା ବେଳେ ଯିହୁଦା ମନା କଲା। ଯିହୁଦା କାହିଁକି ମନା କଲା ବୋଲେ, ଦୁଇ ଭାଇ ମରିଗଲେ, ବୋଧେ ଏ ବୋଉ ଭଲ ନାହିଁ କାହିଁକି, ସେଥିପାଇଁ ଆକୁ ମୁଇଁ ଯଦି ସାନ ପୁଅକୁ ବାହା କରିଦେବି ତାହେଲେ ମୋର ସାନ ପୁଅ ମିଶା ମରିଯିବ। ତେଣୁକରି ସେ ଗୋଟେ ଯୋଜନା କଲା ଯେ ବୋଉକୁ କହିଲା, ବୋଉ, ସାନ ପୁଅ ତ ଏବେ ସାନ ଅଛି, ବଡ଼ ହଉତା ତୋତେ ଏକା ବିବାହ କରିଦେବି। ଆରେ ମୁଇଁ କାହାକୁ ବିବାହ କରିଦେବି ନାହିଁ, ହେଲା, ତୁଇ ଏବେ ଘରେ ଯାଇଥା, ଘରେ ରହିକରି ତୁଇ ଥା ସେଠି, ମୋର ପୁଅ ଯେତେବେଳେ ବଡ଼ ହବ ସେତେବେଳେ ମୁଇଁ ତୋତେ ବିବାହ କରିବି।
ଏଇ ପ୍ରକାର ସେ ଚିନ୍ତା କରି କରି ବୋହୂକୁ ପଠାଇଦେଲେ। ଯେତେବେଳେ ବୋହୂ ପଳେଇଲା, ତାପରେ ଏ ସାନ ପୁଅ କ'ଣ ହେଲା? ବଡ଼ ହେଇଗଲା। ବଡ଼ ହେଇଗଲା ହେଲେ ମଧ୍ୟ ଏ ଯିହୁଦା ବିବାହ କରିବା ପାଇଁ ଇଚ୍ଛା କରୁନାହିଁ, କରଲାନି। ହେଲେ ତାଙ୍କର ବଡ଼ ପୁଅ ନାଁ ହେଉଛି ଏର୍, ଆଉ ସାନ ପୁଅ ନାଁ ହେଉଛି ଓନାନ। ଆଉ ସବୁଠୁ ସାନଟା ହେଉଛି ସେଲା। ହେଲା, ଏଇଟା ମଝିଆଟା ହେଉଛି ଓନାନ, ଆଉ ବଡ଼ ପୁଅ ହେଉଛି ଏର୍, ଆଉ ସାନଟା ହେଉଛି ସେଲା। ଏଇ ତିନି ଭାଇ ଯାକ, ଦୁଇ ଭାଇ ମରିଗଲେ, କିନ୍ତୁ ସାନ ପୁଅ ସେ ମରିନଥିଲା। ତାପରେ କ'ଣ ହେଇଛି ନା କି ତାମର ସମାଜ ପରିବାର ଦ୍ୱାରା ସେ କ'ଣ ହେଇଛି, ଏବେ ଅବହେଳିତ ହେଉଛି, ତାଙ୍କୁ ସେ ନ୍ୟାୟ ମିଳିପାରୁନି। ଆମେ ଟିକେ ପଢ଼ବା, ଆମେ ଆଦି ପୁସ୍ତକ 38 ପର୍ବ 6 ପଦରୁ 1 ପଦ। ଆଦି ପୁସ୍ତକ 38 ପର୍ବ 6 ପଦରୁ 1 ପଦ।
6ରୁ 1 ନା 1ରୁ 6 ନା 6ରୁ 1?
38 ପର୍ବ 6 ପଦରୁ 1 ପଦ। 6ରୁ 1 ଯାଏ, 1ରୁ 6, 1ରୁ 6।
ଏ ପ୍ରକାର ଲେଖାଯାଇଅଛି, ସେହି ସମୟରେ ଯିହୁଦା ଆପଣା ଭ୍ରାତୃଗଣ ନିକଟରୁ ଅଦୁଲ୍ଲମୀୟ ହୀରା ନାମକ ଜଣେ ଲୋକ ନିକଟକୁ ଗଲା। ସେଠାରେ ଶୂୟ ନାମରେ କୌଣସି କିଣାନୀୟ ଲୋକର ଗୋଟିଏ କନ୍ୟାକୁ ଦେଖି ତାହାକୁ ବିବାହ କରି ତାହାର ସହବାସ କଲା। ଏଣୁ ସେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରନ୍ତେ ସେ ତାହାର ନାମ ଏର ଦେଲା। ଅନନ୍ତର ପୁନର୍ବାର ତାହାର ଗର୍ଭ ହୁଅନ୍ତେ ସେ ପୁତ୍ର ପ୍ରସବ କରି ତାହାର ନାମ ଅନନ ଦେଲା। ପୁନର୍ବାର ତାହାର ଗର୍ଭ ହୁଅନ୍ତେ ସେ ପୁତ୍ର ପ୍ରସବ କରି ତାହାର ନାମ ସେଲା ଦେଲା। ଏହାର ଜନ୍ମ ସମୟରେ ଯିହୁଦା କସିବରେ ଥିଲା। ଅନନ୍ତର ଯିହୁଦା ତାମର ନାମ୍ନୀ ଏକ କନ୍ୟା ଆଣି ଆପଣା ଜ୍ୟେଷ୍ଠ ପୁତ୍ର ଏର ସହିତ ତାହାକୁ ବିବାହ ଦେଲା।
ଏଠି ଆମେ ଦେଖୁଛୁ ବିବାହ ହେଲା ପରେ ତାପରେ କ'ଣ ଲେଖା ହେଇଛି? 7 ପଦ।
ମାତ୍ର ଯିହୁଦାର ଜ୍ୟେଷ୍ଠ ପୁତ୍ର ଏର ସଦାପ୍ରଭୁଙ୍କ ସାକ୍ଷାତରେ ଦୁଷ୍ଟ ଥିଲା, ଏଣୁ ସଦାପ୍ରଭୁ ତାହାକୁ ବିନାଶ କଲେ।
ସଦାପ୍ରଭୁ ତାହାକୁ ବିନଷ୍ଟ କଲେ ବୋଲି ଆମେ ଦେଖିପାରୁଛୁ।
ବିନାଶ କଲେ,
ଏର ମୃତ୍ୟୁବରଣ କଲା, ତାପରେ ଓନାନ ମଧ୍ୟ ମୃତ୍ୟୁବରଣ କରିବା ବିଷୟ ଆମେ ଦେଖୁଛୁ। କିନ୍ତୁ ଯେତେବେଳେ ସବୁ ଅସୁବିଧା ହେଉଛି, ତାକୁ ନ୍ୟାୟ ମିଳୁନାହିଁ, ତାହାକୁ ତାମରକୁ ନ୍ୟାୟ ମିଳିପାରିଲା ନାହିଁ। କିନ୍ତୁ 24 ପଦରୁ ଆମେ 26 ପଦ ପଢ଼ବା। ଆଦି ପୁସ୍ତକ 38 ପର୍ବ 24 ପଦରୁ 26 ପଦ।
ଆଉ ପ୍ରାୟ 3 ମାସ ଉତ୍ତାରେ କେହି ଯିହୁଦାକୁ କହିଲା, ତୁମର ପୁତ୍ରବଧୂ ତାମର ବ୍ୟଭିଚାରିଣୀ ହୋଇଅଛି, ଆଉ ବ୍ୟଭିଚାର କ୍ରମେ ତାହାର ଗର୍ଭ ହୋଇଅଛି। ତହିଁରେ ଯିହୁଦା କହିଲା, ତାହାକୁ ବାହାରକୁ ଆଣି ଅଗ୍ନିରେ ଦଗ୍ଧ କର। ଅନନ୍ତର ସେ ବାହାରକୁ ଅଣାଯାନ୍ତେ ଆପଣା ଶ୍ୱଶୁର ନିକଟକୁ କହି ପଠାଇଲା, ଏହି ସମସ୍ତ ବସ୍ତୁ ଯାହାର, ସେହି ପୁରୁଷ ଦ୍ୱାରା ଆମର ଗର୍ଭ ହୋଇଅଛି। ଆହୁରି କହିଲା, ଏହି ମୋହର ଓ ସୂତ୍ର ଆଉ ଯଷ୍ଟି କାହାର, ତାହା ଚିହ୍ନି ଦେଖ। ତ ଯିହୁଦା ସେହି ସକଳ ପଦାର୍ଥ ଆପଣାର ବୋଲି ସ୍ୱୀକାର କରି କହିଲା, ସେ ମୋଠାରୁ ଅଧିକ ଧର୍ମିଷ୍ଠା, କାରଣ ମୁଁ ତାକୁ ମୋର ପୁତ୍ର ସେଲାକୁ ଦେଲି ନାହିଁ। ମାତ୍ର ଯିହୁଦା ଆଉ ତାହା କତିକୁ ଗଲା ନାହିଁ।
ଏଠି ଆମେ ଦେଖୁଛୁ ଯେ ତାମରକୁ ଅବହେଳା କରାଯାଇଛି, ନ୍ୟାୟ ମିଳୁନାହିଁ ତାଙ୍କୁ। କିନ୍ତୁ ଏଠି ଆମେ ଦେଖୁଛୁ ସେ ନ୍ୟାୟ ଏବେ ପ୍ରକାଶ ହେଇଯାଉଛି। ଗୋଟେ ଦିନ ସେ ଗୁପ୍ତ ଭାବରେ ରଖିଥିଲା ଯିହୁଦା, କିନ୍ତୁ ସେଇ ଗୁପ୍ତଟା ଏବେ ପ୍ରକାଶ ହେଉଛି, ଜଣା ପଡ଼ିଯାଉଛି। ଯିହୁଦା ତାଙ୍କର ପ୍ରତିଶ୍ରୁତି ରଖିଲେ ନାହିଁ ଯେ ତାଙ୍କ ସାନ ପୁଅକୁ ବାହା କରିଦେବି ବୋଲି କହିଥିଲେ, ବାହା କରାଇଲେ ନାହିଁ। ଆଉ ତାଙ୍କର ଅଧିକାରକୁ, ତାମର ଅଧିକାରକୁ ଦବାଇ ଦେବା ପାଇଁ ଚାହୁଁଛନ୍ତି ଯିହୁଦା। ଆଉ ସମାଜ ମଧ୍ୟ ତାଙ୍କୁ, ପରିବାର ମଧ୍ୟ ତାଙ୍କୁ ଦୋଷୀ କରିବା ବିଷୟ ଆମେ ଏଇଠି ଦେଖୁଛୁ। ଏ ଗୋଟେ ଧାର୍ମିକ ପରିବାର ଏମାନେ ଥିଲେ, ଏ ଯିହୁଦା ମାନେ ଯାକୁବ ତାଙ୍କର ଗୋଟେ ଧାର୍ମିକ ପରିବାରରେ ମଧ୍ୟ ଅନ୍ୟାୟ ବିଷୟ ଆମେ ଏଠି ଦେଖିପାରୁ। କିନ୍ତୁ ଗୋଟେ ନ୍ୟାୟର ମୁହୂର୍ତ୍ତ ପ୍ରକାଶ ହେଇଯାଇଛି। ଏବେ ସେ ନ୍ୟାୟ ପ୍ରକାଶ ହେବା ବିଷୟ ଆମେ ଦେଖିପାରୁଛୁ। ଯିହୁଦା କହୁଛନ୍ତି, ସେ ମୋ ଠାରୁ ଅଧିକ ଧାର୍ମିକ। ସେ ନିଜକୁ ଗୋଟେ ସ୍ୱୀକାର କରୁଛନ୍ତି ଯିହୁଦା। ଏଠାରେ ପ୍ରଭୁ ତାଙ୍କର ନ୍ୟାୟକୁ ପ୍ରକାଶ କରିବା ବିଷୟ ଆମେ ଦେଖିପାରୁଛୁ। ସେ ଲୁଚାଇବା ବିଷୟ ଆମେ ଦେଖିପାରୁଛୁ ଯିହୁଦା, କିନ୍ତୁ ପ୍ରଭୁ ତାଙ୍କୁ ପ୍ରକାଶ କରିଦେଉଛନ୍ତି ତାଙ୍କର ନ୍ୟାୟକୁ। ଆଉ ଏଠି ଆମେ ଗୋଟେ ବିଷୟ ଦେଖୁଛୁ ଯେ ଈଶ୍ୱର ଅବହେଳିତ ମାନଙ୍କର ସପକ୍ଷରେ ରହନ୍ତି। ଆଜି ସମାଜରେ ଅନେକ ଲୋକଙ୍କୁ ଅବହେଳା କରାଯାଉଛି। ଅନେକ ଲୋକ ପ୍ରଭୁଙ୍କର ଲୋକମାନଙ୍କୁ ଲୋକମାନେ ହତ୍ୟା କରୁଛନ୍ତି। ଅନେକ ଲୋକଙ୍କୁ ବିଷ୍ଠା ଖୁଆଉଛନ୍ତି, ଗୋବର ଖୁଆଉଛନ୍ତି ଆଉ ସେମାନଙ୍କୁ ପିଟିବା ବିଷୟ ଆମେ ଦେଖିପାରୁ। ଅନେକ ଲୋକ ପ୍ରଭୁଙ୍କ ଦ୍ୱାରା ସେମାନେ ନିର୍ଯାତିତ ହେଉଛନ୍ତି, କିନ୍ତୁ ପ୍ରଭୁ ସେମାନଙ୍କର ସପକ୍ଷରେ ଅଛନ୍ତି। ଆମେ ଦେଖିବା ଗୀତ ସଂହିତା 146 ତାର 7 ପଦ। ଗୀତ ସଂହିତା 146 ତାର 7 ପଦ।
ଏ ପ୍ରକାର ଲେଖାଯାଏ, ଗୀତ ସଂହିତା 146ର 7 ପଦ, ସେ ଉପଦ୍ରବଗ୍ରସ୍ତ ଲୋକ ପକ୍ଷରେ ନ୍ୟାୟ ବିଚାର କରନ୍ତି।
ସେ ଉପଦ୍ରବଗ୍ରସ୍ତ ଲୋକମାନଙ୍କ ପକ୍ଷରେ ନ୍ୟାୟ ବିଚାର କରନ୍ତି। ଆମର ପ୍ରଭୁ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଯେଉଁମାନେ ଅବହେଳିତ କରନ୍ତି ଅନେକ ସ୍ତ୍ରୀମାନଙ୍କୁ, ଅନେକ ପୁରୁଷମାନଙ୍କୁ, ଅନେକ ପ୍ରଚାରକମାନଙ୍କୁ, ପ୍ରଭୁ ସେମାନଙ୍କ ପକ୍ଷରେ କାର୍ଯ୍ୟ କରନ୍ତି ବୋଲି ଆମେ ଦେଖିପାରୁଛୁ। ପ୍ରଭୁ ଯୋଉଟା ଦବାଇ ଦେବା ପାଇଁ ସେମାନେ ଚାହୁଁଥିଲେ, ଆଉ ପ୍ରଭୁ ସେଠି ନ୍ୟାୟ ଦେବା ପରମେଶ୍ୱର। ସେଠି ଈଶ୍ୱର ପୁଣି କେବେ ହେଲେ ଅନ୍ୟାୟକୁ କଣ ଅଣଦେଖା କରନ୍ତି ନାହିଁ, ବୋଲେ କେୟାରଲେସ୍ ହୁଅନ୍ତି ନାହିଁ ପ୍ରଭୁ। ପ୍ରଭୁ ସେ ନ୍ୟାୟକୁ ଦେଖୁଛନ୍ତି ପ୍ରଭୁ। ଆଉ ମଣିଷର ଭୁଲ ଠାରୁ ଈଶ୍ୱରଙ୍କର ଯୋଜନା ମହାନ ଅଟେ। ମଣିଷ ଯେତେବେଳେ ଭୁଲ କରୁଛି, କିନ୍ତୁ ଈଶ୍ୱରଙ୍କର ଯୋଜନା ମହାନ ଅଟେ। ଆମେ ରୋମୀୟ 8:28ରେ ଦେଖୁଛୁ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ସେମାନଙ୍କର କଣ କରିବେ? ନ୍ୟାୟବାନ ପରମେଶ୍ୱର। ମଣିଷ ଭୁଲ କରିପାରନ୍ତି, କିନ୍ତୁ ଈଶ୍ୱର ତାଙ୍କର ଯୋଜନା ପରିପୂର୍ଣ୍ଣ କରିବେ। ଆଉ ଦୟା ନ୍ୟାୟକୁ କଣ କରେ? ଜୟ କରେ ବୋଲିକିରି ଆମେ ଦେଖିପାରୁଛୁ। ଆଉ ତାମରଙ୍କର ନାମ ଆମେ ଦେଖୁଛୁ ମାଥିଉ ଲିଖିତ ସୁସମାଚାର 1 ପର୍ବ ତାର 3 ପଦରେ ମଧ୍ୟ ଆମେ ଦେଖିପାରୁଛୁ। ଆଉ ଏ ତାମର ଈଶ୍ୱରଙ୍କର ବଂଶରେ ସେ ଯୋଡ଼ି ହେବା ବିଷୟ ଆମେ ଦେଖିପାରୁଛୁ। ଯୀଶୁ ଖ୍ରୀଷ୍ଟଙ୍କର ବଂଶରେ ସେ ଯୋଡ଼ି ହେବା ବିଷୟ ଆମେ ଦେଖିପାରୁଛୁ। ଆଉ ଆମ ଜୀବନ ପାଇଁ କଣ ହେଲା? ଅବହେଳା ଯୋଉଟା ଅସ୍ୱୀକାର କରୁଛନ୍ତି ଲୋକମାନେ, କିନ୍ତୁ ସେଇ ଅସ୍ୱୀକାର କରିବାଟା ପ୍ରଭୁଙ୍କ ନିକଟରେ ଗୋଟେ ମହାନ ଯୋଜନା ଆମ ପାଇଁ କରୁଛନ୍ତି। ଯେଉଁମାନେ ଅସ୍ୱୀକାର କରୁଛନ୍ତି, ଯେଉଁମାନେ ଅବହେଳା କରୁଛନ୍ତି, ଯେଉଁମାନେ ଆମକୁ ତୁଚ୍ଛ ଜ୍ଞାନ କରୁଛନ୍ତି, ପ୍ରଭୁ ସେମାନଙ୍କ ପାଇଁ ମଧ୍ୟ ଗୋଟେ ଯୋଜନା ରଖିଛନ୍ତି। ଆମେ ଦେଖିପାରୁଛୁ ଯିଶାଇୟ 49:15ରେ, ଲୋକ ଭୁଲ କାମ ଭୁଲି ପାରନ୍ତି ଆମକୁ, ଲୋକମାନେ ଆମକୁ ନିର୍ଯାତନା କରନ୍ତି, କିନ୍ତୁ ପ୍ରଭୁ କେବେ ଭୁଲିବେ ନାହିଁ ବୋଲିକିରି ଆମେ ଦେଖିପାରୁଛୁ। ଆଉ ଗୋଟେ ବିଷୟ ଆମେ ଦେଖିବା, ନ୍ୟାୟ ଡେରିରେ ଆସିଲେ ଆସିପାରେ, ଡେରିରେ ହେଲେ ମଧ୍ୟ ଆମେ ବିଜୟ ହେବୁ। ନ୍ୟାୟ କେବେ କେବେ ବହୁତ ଡେରି ହେବ, ଶୀଘ୍ର ହେବ ନାହିଁ, କିନ୍ତୁ ଡେରିରେ ହେଲେ ମଧ୍ୟ ଆମେ ବିଜୟ ହେଇପାରିବୁ। ଯେହେତୁ ହିତୋପଦେଶ 21:3ରେ ଲେଖା ହେଇଛି, ନ୍ୟାୟ କରିବା ପ୍ରଭୁଙ୍କର ଗୋଟେ ଉତ୍ତମ ବିଷୟ ବୋଲି ଲେଖା ହେଇଛି। ସେ ନ୍ୟାୟ କରନ୍ତି, ଡେରି ହେଲେ ମଧ୍ୟ ସେ ଆମକୁ ବିଜୟ ପ୍ରଦାନ କରନ୍ତି। ଆଉ ଆମେ ଚିନ୍ତା କରିବା ଆମର ଅତୀତ, ଆମର ଯୋଉ ଜିନିଷ ଆମେ କରିଯାଇଛୁ, ଆଉ ସେଇ ଅତୀତ ଆମ ଭବିଷ୍ୟତକୁ ବର୍ଣ୍ଣନା କରିବ ନାହିଁ। ସେ ଏମିତି କରିଥିଲା, ସେ ସେମିତି କରିଥିଲା, ସେ ସେମିତି କରିଥିଲା, ଆମର ଯୋଉ ବିଷୟ ଗୁଡାକ ସେଇଟା ପ୍ରଭୁ କେବେ ବିଚାର କରିବେ ନାହିଁ। ତୁଇ ଏମିତି ପାପ କରିଥିଲୁ, ତୁଇ କେବେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ଯାଇପାରିବୁ ନାହିଁ। ଆମର ସମସ୍ତ ଭୁଲକୁ ପ୍ରଭୁ ଭୁଲି ଯାଇଛନ୍ତି।
ଆଉ ଆମର ଭବିଷ୍ୟତକୁ ସେ ଆଗକୁ ବଢ଼ାଇବେ। ଆମେ କେମିତି ଆଗକୁ ବଢ଼ିବୁ, ପ୍ରଭୁ ସେଟା ଚାହୁଁଛନ୍ତି। କିନ୍ତୁ ଶୈତାନ କଣ ଚାହୁଁଛି? ତୁ ଏମିତି ଭୁଲ କରିଥିଲୁ, ତୁ କେବେ ମଧ୍ୟ ଚର୍ଚ୍ଚ ଯାଇପାରିବୁ ନାହିଁ, ତୁ କେବେ ମଧ୍ୟ ପ୍ରେୟର କରିପାରିବୁ ନାହିଁ। ଏଇଟା ଶୈତାନର କାମ। କିନ୍ତୁ ପ୍ରଭୁଙ୍କର କାମ କଣ? ଆମକୁ ଉଠାଇବା। ପରମେଶ୍ୱର ସେ ଆମକୁ କେବେ ଭୁଲିବେ ନାହିଁ ବୋଲିକିରି ଆମେ ଦେଖିପାରୁଛୁ। ଆମର ଅତୀତ ଆମ ଭବିଷ୍ୟତ ବିଷୟକୁ ସେ କେବେ ମଧ୍ୟ ବର୍ଣ୍ଣନା କରନ୍ତି ନାହିଁ ପ୍ରଭୁ। ଆମର ଅବହେଳିତ ବିଷୟକ, ଅତୀତ ତାମର ଅବହେଳା ବିଷୟ ଗୁଡ଼ାକ ଭବିଷ୍ୟତ ତାମର ଉଦ୍ଧାର ଇତିହାସର ଗୋଟେ ଅଂଶ ହେଇପାରିଲା। ଦେଖନ୍ତୁ, ତାଙ୍କର ଅତୀତରେ ଯୋଉ ଅବହେଳିତା ବିଷୟ ଗୁଡ଼ାକ ଥିଲା, ଭବିଷ୍ୟତରେ କଣ ହେଲା? ଉଦ୍ଧାରର ବିଷୟରେ ପରିଣତ ହେଇଯାଉଛି। ଆଜି ତାମରଙ୍କ ଦେଇକରି ଦାଉଦ ଆସିଲେ, ଜନ୍ମ ହେଲେ। ଦାଉଦଙ୍କର ଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବୋଲି ଆମେ ଦେଖିପାରୁ। ଦେଖନ୍ତୁ, ତାମର ଜଣେ କି ପ୍ରକାର ବ୍ୟକ୍ତି ଥିଲେ ଆମେ ପଢିଲୁ। ହଁ, ସେ
ସ୍ତ୍ରୀ ଲୋକ।
ନାଇଁ, ସ୍ତ୍ରୀ ଲୋକ। ଆଉ ସେ କେମିତି ଗୋଟେ ଯୋଜନା ସେ କରୁଛି ଯେ ତାର ଭବିଷ୍ୟତ ପାଇଁ, ଯେ ଛଦ୍ମ ବେଶରେ ଯାଇକରି ଯିହୁଦା ସହିତ ସେ କଣ କରୁଛି, ସମ୍ପର୍କ ରଖିବା ବିଷୟ ଆମେ ଦେଖିପାରୁଛୁ। ଗୋଟେ ବେଶ୍ୟାଣୀ ସ୍ତ୍ରୀ ଭାବରେ ସେ ଯାଇକରି ଛକି ବସୁଛି ଗୋଟେ ଜାଗାରେ। ଯେତେବେଳେ ଯିହୁଦା ତାଙ୍କ ଘରକୁ, ତାଙ୍କ ଗାଁକୁ ଯାଉଛନ୍ତି, ଲୋକମାନେ ଖବର ଦଉଛନ୍ତି। ଆଉ ଏଇ ତାମର ସେତେବେଳେ ଗୋଟେ ଛଦ୍ମ ବେଶ ରୂପ ଧରିକରି ଗଲା ବୋଲିକରି ଆମେ ଦେଖିପାରୁଛୁ। ଲୋକମାନେ ତାଙ୍କୁ କହିଦେଲେ, ତମର ଶ୍ୱଶୁର ଆସିଛନ୍ତି। ସେତେବେଳେ ସେ ସାଙ୍ଗେ ସାଙ୍ଗେ ଶୁଣି ନିଜର ଡ୍ରେସ୍ ବଦଳାଇ ଦେଲା ଆଉ ଛଦ୍ମ ବେଶରେ ଯାଇକରି ଗୋଟେ ଜାଗାରେ ରହୁଛି। ଗୋଟେ ବେଶ୍ୟା ସ୍ତ୍ରୀ ଭାବରେ ସେ ରହୁଛି। ଆଉ ଏ ଯିହୁଦା ସେତେବେଳେ ତାକୁ ବେଶ୍ୟା ସ୍ତ୍ରୀ ବୋଲି ଭାବି ତା ସହିତ ସମ୍ପର୍କ ରଖିବା ବିଷୟ ଆମେ ଦେଖିପାରୁଛୁ। କିନ୍ତୁ ପ୍ରୁଫ ଗୋଟେ ରଖିଥିଲା ତାମର, ତମେ ମତେ କଣ ଦେବ? ସେଇ ପ୍ରୁଫ, ସେଇ ପ୍ରମାଣ ହିଁ ଶେଷରେ ସେ ବିଜୟୀ ହେବା ବିଷୟ ଆମେ ଦେଖିପାରୁଛୁ। ହେଲେ ଏ ତାମରଙ୍କ ଜୀବନରୁ ଆମେ କଣ ଶିଖିପାରିବା? ଈଶ୍ୱର ସବୁବେଳେ ନ୍ୟାୟ ଦେଖନ୍ତି ବୋଲିକିନା ଆମେ ଦେଖିପାରୁଛୁ। ଯାହାକୁ ସମାଜ ପରିତ୍ୟାଗ କରୁଛି, ଯାହାକୁ ଲୋକମାନେ ଭଲ ପାଉନାହାନ୍ତି, ତାହାକୁ ଈଶ୍ୱର କଣ କରୁଛନ୍ତି? ଉଦ୍ଧାର କରୁଛନ୍ତି। ଆଉ ଇତିହାସରେ ତାଙ୍କର ନାଁ ଲେଖିବା ବିଷୟ ଆମେ ଦେଖିପାରୁଛୁ। ଆଉ ଆମେ ଏତିକି ଚିନ୍ତା କରିବା ଯେ ଆମ ପାଇଁ ଅବହେଳା କରୁଛନ୍ତି, ଯେ ଆମେ ନିର୍ଯାତିତ ହଉଛୁ, ଆମ ଜୀବନ ପାଇଁ ସେଇଟା ଶେଷ ନୁହଁ। ଆଉ ଈଶ୍ୱର ନ୍ୟାୟବାନ ପରମେଶ୍ୱର, ଆରେ ସେ ଆମର ପରିଚୟ ଦେବେ ବୋଲିକିନା ଆମେ ଦେଖିପାରୁଛୁ। ଆଉ ଯିହୁଦା ଥିଲେ କିଏ? ଯାକୁବଙ୍କର ପୁତ୍ର ବୋଲିକିନା ଆମେ ଦେଖିଲୁ ସେଇଟା ନାଇଁ। ଆଉ ଯାକୁବର ଅର୍ଥ ହଉଛି ସ୍ତୁତି ପ୍ରଶଂସା କରିବା ବିଷୟ। ଆଉ ଇତିହାସରେ ଯିହୁଦାଙ୍କର କେତେ ଭୂମିକା ଥିଲା। ଯିହୁଦା କଣ କଲା ଜାଣିଛନ୍ତି? ଯିହୁଦାର ପ୍ରଥମରେ ସେ ତାର ଭାଇମାନଙ୍କୁ, ତାଙ୍କର 12 ଭାଇ ଥିଲେ ନା, ଯୋସେଫକୁ କଣ କଲେ? ଭାଇମାନେ ମାରିକରି କଣ କଲେ? କୂଅରେ ପକାଇଦେଲେ। କିନ୍ତୁ ଯିହୁଦାର ରୋଲ କଣ ଥିଲା ସେଠି? ଯିହୁଦାର ରୋଲ କଣ ଥିଲା ଜାଣିଛନ୍ତି କି? ସେ କହିଲେ, ନାଇଁ ନାଇଁ, ତାକୁ ମାରବା ନାହିଁ, ତାକୁ ଆମେ ବିକ୍ରି କରିଦେବା। ସେ ବିକ୍ରି କରିଦେଲେ। ସେ ଦାସ ଭାବରେ ତାଙ୍କୁ ବିକ୍ରି କରିଦେଲେ। ସେମାନେ ମାରିବା ପାଇଁ ସେ ଅଟକାଇଲେ, କିନ୍ତୁ ଦାସ ଭାବରେ ବିକ୍ରି କରିଦେଲେ ସେ। ସେଇଟା ତାଙ୍କର ଭୁଲ ଥିଲା। ତାଙ୍କୁ ହତ୍ୟା କରାଗଲା ନାହିଁ, କିନ୍ତୁ ତାଙ୍କୁ ବିକ୍ରି କରିଦେଉଛନ୍ତି। ଆଉ ଏଠି ଆମେ ଦେଖୁଛୁ ତାମରଙ୍କ ଘଟଣା କଣ ଆମେ ଦେଖିପାରୁଛୁ। ତାମରଙ୍କ ପ୍ରତି ଯିହୁଦା କଣ ଅନ୍ୟାୟ କରୁଛନ୍ତି? ସେ ତାଙ୍କର ନିଜର ପୁଅକୁ ବିବାହ କରିଦେବି ବୋଲି କହିଲେ, କିନ୍ତୁ ସେ ବିବାହ କଲେ ନାହିଁ। ଏହା ହେଉଛି ଯିହୁଦାଙ୍କର ଭୁଲ। କିନ୍ତୁ ସେ ଶେଷରେ ଅନୁତାପ କରିବା ବିଷୟ ଆମେ ଦେଖିପାରୁଛୁ। ତାପରେ ଆମେ ଦେଖୁଛୁ ବିନ୍ୟାମିନ ପାଇଁ କିଏ ଦାୟୀ ହେଲେ ଜାଣିଛନ୍ତି? ବିନ୍ୟାମିନକୁ ଯେତେବେଳେ ଜୋସେଫ ରଖିଦେଲା, ଯିହୁଦା ଦାୟୀ ହେଉଛନ୍ତି। ଯିହୁଦା କହୁଛନ୍ତି ଯେ ମୁଇଁ କଣ ହେବି, ଏଇ ବିନ୍ୟାମିନକୁ ଛାଡ଼ି ଦିଅ ବୋଲି ଯେତେବେଳେ ଜୋସେଫ କହୁଛନ୍ତି, ସେତେବେଳେ କଣ ହେଲା? ତାଙ୍କର ବାପା କହୁଛନ୍ତି, ସବୁକୁ ନେଇଗଲ, ହାଁ, ଜୋସେଫ ଥିଲା, ସେ ବି ମରିଗଲା କାହିଁକି? ହାଁ, କିସ ହେଇଗଲା? ଏବେ ଆକୁ ବି ନେବ କି ବୋଲି ଯେତେବେଳେ କହୁଛନ୍ତି, ଯିହୁଦା ସେତେବେଳେ ହେଲା, ମୁଇଁ ଦାୟୀ ହେଉଛି, ମୁଇଁ ରହିବି ତୁମ ସହିତ ବୋଲି ସେ କହିବା ବିଷୟ ଆମେ ଦେଖିପାରୁଛୁ ଜୋସେଫ ଯାକୁବ। ତ ସେଇ ପ୍ରକାର ଗୋଟେ ନେତା ଭାବରେ ସେ ଠିଆ ହେବା ବିଷୟ ଆମେ ଦେଖିପାରୁଛୁ। ସେ ଦାସ ହେବାକୁ ମଧ୍ୟ ପ୍ରସ୍ତୁତ ଥିଲେ। କିଏ? ଯିହୁଦା। ଆଉ ଆମେ ଦେଖୁଛୁ ଇତିହାସରେ, ଇସ୍ରାଏଲ ଇତିହାସର ଜଣେ ଯିହୁଦା, ଯିଏକି ଯିହୁଦାର ଗୋତ୍ର ଗଠିତ ହେଲା, ରାଜା ଦାଉଦ ଯିହୁଦାର ବଂଶର ହେଲେ ବୋଲି ଲେଖା ହେଇଛି। ସେ ଭୁଲ କରିଥିଲେ ମଧ୍ୟ ସେ ଅନୁତାପ କରିବା ବିଷୟ ଆମେ ଦେଖିପାରୁଛୁ। ଈଶ୍ୱର ପରିବର୍ତ୍ତିତ ଜୀବନକୁ ବ୍ୟବହାର କରନ୍ତି। ଯେତେବେଳେ ଯିହୁଦା ଅନୁତାପ କଲା, ସେତେବେଳେ ପ୍ରଭୁ ତାଙ୍କୁ ବ୍ୟବହାର କରୁଛନ୍ତି। ଆମେ ଅନୁତାପ କରିବାର ଅଛି ଆମର ଭୁଲକୁ, ଆଉ ଆମର ସବୁ ଅତୀତ ବିଷୟକୁ ଆମେ ଯଦି ଚିନ୍ତା କରିବା, ଆମେ ସ୍ୱୀକାର କରିବା, ତାହେଲେ ପ୍ରଭୁ ଆମକୁ ବ୍ୟବହାର କରିବେ ବୋଲି ଆମେ ଦେଖିପାରୁଛୁ। ଆମେ ଦେଖିବା ଏ ତାମରଙ୍କ ବିଷୟରେ ଆଉ ଟିକେ ମୁଁ କହିବା ପାଇଁ ଚାହେଁ। ଆଉ ଏ ତାମରର ଅର୍ଥ କ'ଣ ଜାଣିଛନ୍ତି କି କିଏ? ତାମରର ଅର୍ଥ କ'ଣ? ତାମରର ଅର୍ଥ ହଉଛି ଖଜୁରୀ ଗଛ। ଖଜୁରୀ ଗଛ ବୋଲିକରି ହିବ୍ରୁ ଭାଷାରେ ତାମରକୁ ଖଜୁରୀ ଗଛ ବୋଲିକରି କହିବେ, ଯୋଉଟାକି ଆମେ ତାଳ ସବୁ ପାଉଛୁ ନାଇଁ, ଖଜୁରୀ ଗଛ ବୋଲିକରି କୁହାଯାଉଛି। ତ ଆତ୍ମିକ ଅର୍ଥରେ ଆମେ ଯେତେବେଳେ ଦେଖିବା, ଖଜୁରୀ ଗଛ କ'ଣ କରେ? ଝଡ଼ ତୋଫାନ ମଧ୍ୟ ଆସିଲେ ସେ ଭାଙ୍ଗିବ ନାହିଁ ବୋଲିକରି ଆମେ ଦେଖିପାରୁଛୁ। ଠିକ ସେଇ ପ୍ରକାର ଧୈର୍ଯ୍ୟ ଓ ସ୍ଥିରତା ଆମେ ତାମରଙ୍କ ଜୀବନରେ ଆମେ ଦେଖିପାରୁଛୁ। ସେ ଭାଙ୍ଗି ପଡ଼ିବା ବିଷୟ ଆମେ ଦେଖିପାରୁନୁ। ଆଉ ସେ ଫଳଦାୟକ ଓ ଉଚ୍ଚ ଧାର୍ମିକତା ଓ ସମ୍ମାନ ବିଷୟ ଆମେ ଦେଖିପାରୁଛୁ। ଗୋଟେ ଖଜୁରୀ ଗଛ ଏତେ ଝଡ଼ ତୋଫାନ ଆସିଲେ ମଧ୍ୟ ଏତେ ଶୀଘ୍ର ସେ ଭାଙ୍ଗିବ ନାହିଁ। ଠିକ ସେଇ ପ୍ରକାର ତାମରଙ୍କ ଜୀବନରେ ଏତେ ସମସ୍ୟା ଆସୁଛି, ଏତେ ନିର୍ଯାତିତ ହଉଛନ୍ତି, ଅବହେଳା କରାଯାଉଛି, ତଥାପି ତାମର ଭାଙ୍ଗି ପଡୁନାହିଁ। ଗୋଟେ ଠିଆ ହେବା ବିଷୟ ଆମେ ଦେଖିପାରୁଛୁ। ଅବହେଳା ମଧ୍ୟରେ ସେ ଦୃଢ଼ ଭାବରେ ଠିଆ ହେଉଛନ୍ତି। ସେ ନ୍ୟାୟ ପାଇଁ ସେ ଭରସା କରିବା ବିଷୟ ଆମେ ଦେଖିପାରୁଛୁ। ତେଣୁକରି ବାଇବଲରେ ଲେଖା ହେଇଛି, ଗୀତ ସଂହିତା 92 ତାର 12 ପଦ, ଗୀତ ସଂହିତା 92 ତାର 12 ପଦ।
ଧାର୍ମିକ ଲୋକ ତାଳ ବୃକ୍ଷ ପରି ବର୍ଦ୍ଧିଷ୍ଣୁ ହେବ।
ଧାର୍ମିକ ଲୋକ ତାଳ ବୃକ୍ଷ ପରି ବର୍ଦ୍ଧିଷ୍ଣୁ ହେବେ ବୋଲିକରି ଆମେ ଦେଖିପାରୁଛୁ। ତାଳ ବୃକ୍ଷର ଅର୍ଥ ଅଛି ଖଜୁରୀ ଗଛ, ପାମ୍ ଟ୍ରି ବୋଲିକରି ଇଂଲିଶରେ ଲେଖା ହେଇଛି। ଧାର୍ମିକ ଲୋକ ତାଳ ବୃକ୍ଷ ପରି ବର୍ଦ୍ଧିଷ୍ଣୁ ହେବେ ବୋଲିକରି ଲେଖା ହେଇଛି। ଆଜି ଆମମାନେ ତାଳ ବୃକ୍ଷ ପରି ଜୀବନ ଆମର ମିଶା ହଉଛି। ଅନେକ ଝଡ଼ ଝଞ୍ଜା ସବୁ ଆସୁଛି ଆମମାନଙ୍କ ଜୀବନରେ। ଅନେକ ସ୍ତ୍ରୀମାନଙ୍କ ଜୀବନରେ ସେଇ ପ୍ରକାର ଆସୁଛି, ଅନେକ ପୁରୁଷମାନଙ୍କର ଜୀବନରେ ସେଇ ପ୍ରକାର ଆସୁଛି, ଅନେକ ୟୁଥ୍ ଯୁବା ଯୁବତୀମାନଙ୍କ ଅବସ୍ଥାରେ ସେଇ ପ୍ରକାର ଆସୁଛି, ଅନେକ କିଶୋର କିଶୋରୀମାନଙ୍କର ଜୀବନରେ ସେଇ ପ୍ରକାର ଆସୁଛି। ଝଡ଼ ତୋଫାନ ସବୁ ଆସିବ, ଅର୍ଥାତ୍ ଅନେକ ଦୁଃଖ ଆସିବ, ଅନେକ ଲୋକ ଆମକୁ ନିର୍ଯାତିତ କରିବେ, କିନ୍ତୁ ଆମେ ସେଇ ଖଜୁରୀ ଗଛ ପରି ଆମେ ଷ୍ଟ୍ରଙ୍ଗ ହେବାର ଅଛି। ଆମେ ସେଇ ଖଜୁରୀ ଗଛ ପରି ଆମେ ଷ୍ଟ୍ରଙ୍ଗ ହେଲେ ପ୍ରଭୁ ଆମକୁ ସାହାଯ୍ୟ କରିବେ ଉପରକୁ ଉଠାଇବାକୁ। ଆମେ ଦେଖୁଛୁ ତାମର ନାମ ଯେ ପ୍ରକାର ଥିଲା, ତାଙ୍କ ଜୀବନ ମଧ୍ୟ ସେହିପରି ଥିଲା ବୋଲିକି ଆମେ ଦେଖିପାରୁଛୁ। ଅବହେଳା ମଧ୍ୟରେ ମଧ୍ୟ ସେ ଦୃଢ଼ ରହିଲେ ଆଉ ଶେଷ ନ୍ୟାୟ ପାଇବା ପାଇଁ ସେ ସମ୍ମାନ ପାଇଲେ ବୋଲିକରି ଆମେ ଦେଖିପାରୁଛୁ। ଆଜି ତାମର ଭାଙ୍ଗି ପଡ଼ିନଥିଲେ, ଗୋଟେ ସେ ଷ୍ଟେପ୍ ନେଲେ। ସେଥିପାଇଁ ଆଜି ତାଙ୍କ ନାଁକୁ ମାଥିଉ ଲିଖିତ ସୁସମାଚାରରେ ଆମେ ଦେଖିପାରୁଛୁ। ଅନେକ ଲୋକ ଯିହୁଦୀ ଲୋକ ଗୋଷ୍ଠୀରେ କେବେ କେବେ ସ୍ତ୍ରୀମାନଙ୍କୁ କ'ଣ କରେ, ସାମିଲ କରନ୍ତି ନାହିଁ ବୋଲି କେତେ ଲୋକ କହନ୍ତି। ସ୍ତ୍ରୀ ଲୋକମାନଙ୍କୁ ଉପାସନା କରିବା ପାଇଁ ସେମାନେ ସେ ଜେରୁସାଲେମ ମନ୍ଦିର ଭିତରେ ସେମାନେ ପଶିବା ପାଇଁ ଏଲାଉ ନାହିଁ। ଏଇ ପ୍ରକାର ଏବେ ବି ମୁସଲିମ ଲୋକମାନେ କ'ଣ କରନ୍ତି, ଝିଅମାନେ କେବେ ମଧ୍ୟ ମସଜିଦକୁ ଯିବା ବିଷୟ ଆମେ ଦେଖୁନୁ ନାଇଁ, ମସଜିଦକୁ ସେମାନେ ଯିବେ ନାହିଁ। ଇସ୍ରାଏଲ ଲୋକମାନେ ମଧ୍ୟ ସେଇ ପ୍ରକାର ସ୍ତ୍ରୀମାନଙ୍କୁ ସେମାନେ ଏତେ ପ୍ରାୟୋରିଟି ସେମାନେ ଅନେକ ଲୋକ ଦିଅନ୍ତି ନାହିଁ, ଅନେକ ଲୋକ ଦିଅନ୍ତି ନାହିଁ। ସେଥିପାଇଁ ଅନେକଙ୍କର ସ୍ତ୍ରୀମାନଙ୍କର ରୋଲ ଆମେ ଦେଖିପାରୁନୁ। ଅନେକ ଲୋକ ଅଛନ୍ତି, ଏଷ୍ଟର ଅଛନ୍ତି, ଆଉ ଦବୋରା ଅଛନ୍ତି, ଏଇ ପ୍ରକାର ଅନେକ ସ୍ତ୍ରୀମାନେ ମଧ୍ୟ ଅଛନ୍ତି। କିନ୍ତୁ ପ୍ରଭୁ ସେଇ ପ୍ରକାର କରିନାହାନ୍ତି। ପ୍ରଭୁ ଉଭୟକୁ ଏକ କରିଛନ୍ତି, ସ୍ୱାମୀ ସ୍ତ୍ରୀକୁ ଏକ କରିଛନ୍ତି। ପ୍ରଭୁଙ୍କର ଯେତେବେଳେ ଆମେ ପ୍ରେମ ଦେଖୁଛୁ, ସେ ଉଭୟକୁ ସମାନ ପ୍ରେମ କରିବା ବିଷୟ ଆମେ ଦେଖିପାରୁଛୁ। କିନ୍ତୁ ଯିହୁଦୀ ଲୋକମାନେ, କେତେ ଲୋକମାନେ କ'ଣ ଭେଦଭାବ, ସେମାନେ ନିଜର ଇଚ୍ଛାରେ ସେମାନେ କେତେ କାର୍ଯ୍ୟ ସେମାନେ କରୁଥିଲେ। ତେଣୁକରି ସ୍ତ୍ରୀମାନଙ୍କୁ ଅବହେଳା ସେମାନେ କରୁଥିଲେ ବୋଲା। କିନ୍ତୁ ପ୍ରଭୁଙ୍କର ଗୌରବ ହଉ, ପ୍ରଶଂସା ହଉ, ତାମରକୁ ଏଇଠି ସ୍ଥାନ ମିଳିଛି। ତେଣୁକରି ତାମର ପରି ଆମମାନଙ୍କ ଜୀବନ ମଧ୍ୟ ହେଇଥାଇପାରେ। ଆପଣଙ୍କ ଜୀବନରେ ମଧ୍ୟ ସେଇ ପ୍ରକାର ଆସିଥାଇପାରେ। ଆପଣମାନେ କେହି କହିପାରିବେ ନାହିଁ ଯେ ମୋର ଜୀବନରେ କେବେ ଏଇ ପ୍ରକାର ଆସିନାହିଁ। ସେ କେତେ କଷ୍ଟ ପାଇଛି, କେତେ ସମସ୍ୟା ତା ଜୀବନ ଦେଇକରି ସେ ଯାଇଛି, ଆଉ ପ୍ରଭୁ ତାଙ୍କୁ ଉଠାଇବା ବିଷୟ ଆମେ ଦେଖିପାରୁଛୁ। ତାମର ଗୋଟେ ଖଜୁରୀ ଗଛ ସଦୃଶ୍ୟ। ଆଜି ଆମମାନେ ସେଇ ପ୍ରକାର ହେବା ହେଇଛୁ, କିନ୍ତୁ ପ୍ରଭୁ ଆମର ସହବର୍ତ୍ତୀ ଅଛନ୍ତି। ଆମମାନଙ୍କୁ ପ୍ରଭୁ ଗୋଟେ ଦିନ ନ୍ୟାୟ ଦେବେ। ଏଇ ଜଗତରେ, ଏଇ ଜଗତ ଗୋଟେ ଅନ୍ୟାୟ ଜଗତ ଚାଲିଛି। ତେଣୁକରି ମୁଁ ମୋର ଏଇ ମେସେଜ ଶେଷ କରିବା ପୂର୍ବରୁ କେତେଟା ବିଷୟ ମୁଁ କହିକରି ସମାପ୍ତ କରିବି ଯେ ବାଇବେଲରେ ଚାରି ଜଣ ଲୋକର ନାଁ ଦିଆଯାଇଛି ନାଇଁ? କିଏ କିଏ ସ୍ତ୍ରୀ ମାନଙ୍କର ନାମ? ତାମର ଜଣେ, ରାହାବ ଜଣେ, ରୁଥ ଜଣେ ଆଉ ବେତସେବା। ଯଦି ହେବ ତ ରାହାବ ବିଷୟରେ ଆମେ ଆସନ୍ତା ଦିନମାନଙ୍କରେ ଚିନ୍ତା କରିବା, ରୁଥ ବିଷୟରେ ମଧ୍ୟ ଚିନ୍ତା କରିବା, ଆଉ ବେତସେବା ବିଷୟରେ ମଧ୍ୟ ଆମେ ଚିନ୍ତା କରିବା। କିନ୍ତୁ ଆଜି ମୁଁ ବାଇବେଲରେ ଦୁଇଟା ତାମର ବିଷୟରେ ମୁଁ ଦେଖୁଥିଲି। ଗୋଟିଏ ତାମର ହେଉଛନ୍ତି ଦାଉଦଙ୍କର ସ୍ତ୍ରୀ, ଝିଅ, ଦାଉଦଙ୍କର ଝିଅ, ଆଉ ଜଣେ ହେଉଛନ୍ତି ଯିହୁଦାର ବୋହୂ। ଏ ଦୁଇଟା ତାମର ବିଷୟରେ ଆମେ ଦେଖିପାରୁଛୁ। କିନ୍ତୁ ସେଇ ଦାଉଦଙ୍କର ଝିଅ ବିଷୟରେ ମଧ୍ୟ ସେଇଟା ଚିନ୍ତା କରିବା ଆଗାମୀ ଦିନମାନଙ୍କରେ। କେବଳ ଆମେ ପୁରୁଷ ବିଷୟରେ ଆମେ ଚିନ୍ତା କରୁଛୁ, ଅନେକ ସମୟରେ ସ୍ତ୍ରୀମାନଙ୍କ ବିଷୟରେ ଚିନ୍ତା କରୁନାହୁଁ। ତ ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନେ ତାମର ପରି ଆମମାନେ ଧୈର୍ଯ୍ୟ ଧରିବା, ତାମର ପରି ଆମମାନେ ଆଗକୁ ବଢ଼ିବା, ଆଉ ତାମର ପରି ଆମମାନେ ବିଶ୍ୱାସରେ ସ୍ଥିର ରହିବା, ଯଦ୍ୱାରା କି ପ୍ରଭୁ ଆମର ସପକ୍ଷ ହେବେ, ପ୍ରଭୁ ଆମର ସପକ୍ଷ ହେବେ। ଏ ପ୍ରକାର ଭୁଲ ଆଜି କଲେ ଲୋକମାନେ କାହାକୁ ଗ୍ରହଣ କରନ୍ତି ନାହିଁ, କିନ୍ତୁ ସେଇ ପ୍ରକାର ସେଇ ଦିନ ସେଇ ପ୍ରକାର ସମୟ ଥିଲା, ପ୍ରଭୁ ତାମର ସପକ୍ଷ ହେଲେ, ତାମରକୁ ପ୍ରଭୁ ସାହାଯ୍ୟ କଲେ, ଆଉ ତାମର ଆଜି ନୂତନ ନିୟମରେ ଆସିଛନ୍ତି। ଆଉ ସେ ଯେତେବେଳେ ଆସିଲେ ଦାଉଦ ତାଙ୍କ ଦ୍ୱାରା ସେ ଜନ୍ମ ହେବା ବିଷୟ ଦେଖୁଛୁ। ତାମରଙ୍କର ଦେଇକରି ଅନେକ ପୁରୁଷ ଆସିଲେ, ଦାଉଦ ଆସିଲେ, ଦାଉଦଙ୍କ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି। ଦେଖନ୍ତୁ ଆଜି ଆମେ କି ପ୍ରକାର ଲୋକ, ଅବହେଳିତ ଲୋକ, ଆଜି ଆମମାନଙ୍କ ବିଷୟରେ ଆମେ ଚିନ୍ତା କରିବା। ପ୍ରଭୁ ଆଜି ଆମମାନଙ୍କୁ ମଧ୍ୟ ସେ ନିର୍ଯାତିତ ଲୋକମାନଙ୍କୁ ମଧ୍ୟ ପ୍ରଭୁ ଅନୁଗ୍ରହ କରି ଉଠାଇବା ପାଇଁ ଚାହୁଁଛନ୍ତି। ଆସନ୍ତା ଦିନମାନଙ୍କରେ ଆମେ ଆଉ ଥରେ ଅନେକ ବିଷୟରେ ଚିନ୍ତା କରିବା, ଯେମିତି ପ୍ରଭୁ ଆମମାନଙ୍କୁ, ଆମେ ନ୍ୟୁନ ଲୋକ ଠାରୁ ପ୍ରଭୁ ଆମକୁ ଉଠାଉଛନ୍ତି। ଆମମାନେ ଦେଖୁଛୁ ଅର୍ଡିନାରୀ ଲୋକମାନଙ୍କୁ ପ୍ରଭୁ ଏକ୍ସଟ୍ରା ଅର୍ଡିନାରୀ କରୁଛନ୍ତି। ଅର୍ଡିନାରୀ କିଏ ଲୋକ? ମାନେ ସାଧାରଣ ଲୋକକୁ ଅସାଧାରଣ ଲୋକ ପ୍ରଭୁ କରିପାରୁଛନ୍ତି। ଦାଉଦ ଜଣେ ସାଧାରଣ ମେଷପାଳକ ଥିଲେ, ପ୍ରଭୁ ତାଙ୍କୁ ଏକ୍ସଟ୍ରା ଅର୍ଡିନାରୀ କରିଦେଲେ, ଯେମିତିକି ସେ ଗୋଟେ ରାଜା ହେଇପାରିଲା। ଏଷ୍ଟେର ଜଣେ ସାଧାରଣ ଝିଅ ଥିଲା, ତାଙ୍କୁ ଏମିତି ଭାବରେ ପ୍ରଭୁ ଉଠାଇଲେ, ସେ ଜଣେ ରାଣୀ ହେଇପାରିଲା। ଆମେ ଶିଷ୍ୟମାନଙ୍କ ବିଷୟରେ ଦେଖିବା, ସେମାନେ ସାଧାରଣ ମାଛ ଧରବା ଲୋକମାନେ ଥିଲେ, କିନ୍ତୁ ପ୍ରଭୁ ତାଙ୍କୁ ଅସାଧାରଣ କାର୍ଯ୍ୟ କରିବା ପାଇଁ ପ୍ରଭୁ ନିଯୁକ୍ତ କଲେ। ଆଜି ଆମମାନଙ୍କୁ ମଧ୍ୟ ସେଇ ପ୍ରକାର କରିବା ପାଇଁ ପ୍ରଭୁ ଚାହୁଁଛନ୍ତି। ତେଣୁକରି ଆମ ନିଜ ଜୀବନକୁ ପ୍ରଭୁଠାରେ ସମର୍ପଣ କରିବା, ନିଜେ ଆମେ ସମସ୍ତ ବିଷୟକୁ ସ୍ୱୀକାର କରିବା, ତାହେଲେ ପ୍ରଭୁ ଆମକୁ କ'ଣ କରିବେ? ସେଇ ଖତ ରାଶିରୁ ମଧ୍ୟ ଆମକୁ ଉଠାଇବେ।
ତେଣୁକରି ଆମମାନେ ନିଜ ନିଜକୁ ନମ୍ର କରିବା। ଲେଖା ହେଇଛି, ଯେଉଁମାନେ ଆପଣାକୁ ନତ କରନ୍ତି, ପ୍ରଭୁ ସେମାନଙ୍କୁ ଉନ୍ନତ କରିବେ ବୋଲି। ତ ପ୍ରଭୁ ଆଜି ଆମମାନଙ୍କୁ ଏଇ ତାମର ଦେଇକରି ପ୍ରଭୁ କଥା କହିଛନ୍ତି। ତାମର ଯେ ପୁରା ନିର୍ଯାତିତ ଗୋଟେ ସ୍ତ୍ରୀ, ଆଜି ଆମମାନେ ମଧ୍ୟ ସେଇ ପ୍ରକାର ନିର୍ଯାତିତ ପୁରୁଷ ହେଇପାରୁ ନେ। ଆମକୁ କେହି ଭଲ ପାଉନଥିବେ, କିନ୍ତୁ ପ୍ରଭୁ ଭଲ ପାଉଛନ୍ତି। ଅନେକ ସ୍ତ୍ରୀ ମାନେ ଅଛନ୍ତି, ତାଙ୍କୁ ସ୍ୱାମୀ ମାନେ ଭଲ ପାଉନଥିବେ ନେ, କିନ୍ତୁ ପ୍ରଭୁ ଭଲ ପାଉଛନ୍ତି। ଅନେକ ଝିଅମାନେ ଅଛନ୍ତି, ତାଙ୍କର ପରିବାର ତାଙ୍କୁ ଭଲ ପାଉନଥିବେ, କିନ୍ତୁ ପ୍ରଭୁ ଭଲ ପାଉଛନ୍ତି ନେ। କିନ୍ତୁ ପ୍ରଭୁ ପାଖେ ଆମେ ସମର୍ପଣ କରିବାର ଅଛି। ପ୍ରଭୁଙ୍କ ନିକଟରେ ଆମେ ଯାଇ ମାନେ ବିନତି କରିବା, ଯେମିତିକି ପ୍ରଭୁ ଆମକୁ ଆହୁରି ଉନ୍ନତ କରିବେ ହେଲା। ତେଣୁକରି ନିରାଶ ହେବା ନାହିଁ, ହତାଶ ହେବା ନାହିଁ, ଭାଙ୍ଗି ପଡ଼ିବା ନାହିଁ। ଆମେ ଖଜୁରୀ ଗଛ ପରି ଆମମାନେ ରହିବା। ଯେତେ ଝଡ଼ ତୋଫାନ ଆସିଲେ ମଧ୍ୟ ଆମମାନେ ପଡ଼ିଯିବା ନାହିଁ। ତାମରର ଅର୍ଥ ହେଉଛି ଖଜୁରୀ ବୃକ୍ଷ, ଖଜୁରୀ ଗଛ। ସେଇ ପ୍ରକାର ଆମଙ୍କ ଜୀବନ ହେବା ପାଇଁ ପ୍ରଭୁ ଆସନ୍ତା ଦିନମାନଙ୍କରେ ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ।
ଆସନ୍ତୁ ଆମମାନେ ଶେଷ ପ୍ରାର୍ଥନା କରିବା। ତା ପୂର୍ବରୁ।